ପାଗରେ ସୃଷ୍ଟ ସାଇକ୍ଲୋନିକ୍ ଷ୍ଟର୍ମ ମୋରା ଘନୀଭୂତ ହୋଇଛି। 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେଇପାରେ। ଏବେ ଏହା ପାରାଦୀପରୁ 650 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ଏହା ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ଉପକୂଳ ଆଡ଼କୁ ମୁହାଁଉଛି। ଏହାର ପ୍ରଭାବରେ ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗରମ ଓ ଗୁଳିଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବିଶେଷକରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 2 ତାରିଖ ପର୍ଯ୍ୟନ୍ତ ଉଭୟ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 30 ମେ ସୁଦ୍ଧା ମୋରା ବାଂଲାଦେଶର ଚିଟାଗଙ୍ଗ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହି। ଦ୍ୱିତୀକୃଷ୍ଣ, କଣ ଆସୁଛି ଅପଡେଟ୍ ବର୍ତ୍ତମାନ ପାଣିପାଗ ଖବରରେ?
ଦେଖନ୍ତୁ ମଧୁ, ଗତକାଲି ତ ବଲାଙ୍ଗୀରରେ 28.4 ମିଲିମିଟର ବର୍ଷା ହେଇଛି। ସେଭଳି ଟିଟିଲାଗଡ଼ରେ ଯୋଉଠିକି ଅତ୍ୟଧିକ ଗରମ ହଉଥିଲା, ସେଠି 12 ମିଲିମିଟର ବର୍ଷା ହେଇଛି। ଯଦି ଭବାନୀପାଟଣା କଥା ଦେଖିବା, ସେଠି 5 ମିଲିମିଟର ବର୍ଷା ହେଇଛି। ଏବଂ ଏଇ ତିନିଟି ଷ୍ଟେସନକୁ ଛାଡ଼ି ଦେଇ ସାରିଲା ପରେ ବାଲେଶ୍ୱର, କଟକ, କେନ୍ଦୁଝର, ମୟୂରଭଞ୍ଜ ଏଭଳି ଜାଗାରେ ମଧ୍ୟ ହାଲକା ହାଲକା ବର୍ଷା ହେଇଛି। ସେଭଳିଆ ଭୁବନେଶ୍ୱରରେ ମଧ୍ୟ ଟିକେ ବର୍ଷା ଦେଖିବାକୁ ମାନେ ଏଇଠି ବି ଅନୁଭବ କରାଯାଇଥିଲା। କହିବାକୁ ଗଲେ ଯୋଉ ମୋରା ଆସୁଛି, ଏ ମୋରା ହଉଛି ପ୍ରକୃତରେ ମୌସୁମୀକୁ ଆହୁରି ପ୍ରତିକୂଳ ପରିସ୍ଥିତି ସେ ଅନୁକୂଳ ପରିସ୍ଥିତି ସେ ସୃଷ୍ଟି କରିଛି। କାରଣ ଯଦି ମୋରା ଏଇ ସମୟରେ ନ ଆସିଥାନ୍ତା, ତାହେଲେ ହୁଏତ ମୌସୁମୀ ଟିକେ ଆସିବାରେ ବିଳମ୍ବ ହେଇଥାନ୍ତା ବୋଲି ଏମିତି ପାଣିପାଗ ବିଭାଗ ମଧ୍ୟ କହିଛି। ତେଣୁ ମୋରା ଆସିଛି, ଏହାକୁ ବାତ୍ୟା କହିକି ଲୋକମାନେ ହଇରାଣ ହେବେ ସେମିତି କିଛି ବି ହବନି। କାରଣ ଏହାର ସାମାନ୍ୟ ଆଂଶିକ ପ୍ରଭାବ ପଡିବ ୟା ଉପରେ, ଯେମିତି ଡ୍ରିଜଲିଂ, ମାନେ ଅଳ୍ପ ଅଳ୍ପ ପୁରା ରିମଝିମ ବର୍ଷା ହବ ଏବଂ ଏତିକି ବର୍ଷା ହେଇକି ଛାଡିଯିବ। କିନ୍ତୁ ସବୁଠୁ ବଡ କଥା ହଉଛି କି ମୌସୁମୀ ଆସିବା ପାଇଁ ପୁରା ଫେଭରେବଲ କଣ୍ଡିସନ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଯାହା ସୂଚନା ଯୋଉ ଆମର ସାଇକ୍ଲୋନିକ ଷ୍ଟର୍ମ ଆସୁଛି, ମୋରା ଆସୁଛି, ବାଂଲାଦେଶ ଆଡକୁ ହିଁ ତାହା ମୁହାଁଉଛି। ଓଡ଼ିଶା ଉପରେ କେତେ ପ୍ରଭାବ ପଡିବ, ଓଡ଼ିଶାର କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ?
ଦେଖନ୍ତୁ, ଓଡ଼ିଶାର ଉପକୂଳ ଅଞ୍ଚଳଠୁ ବହୁ ଦୂର ଦେଇକି ଇଏ ମାନେ ପାସ୍ କରୁଛି, ବାଂଲାଦେଶ ଯିବ ଏବଂ ବାଂଲାଦେଶ ଯାଇ ସାରିଲା ପରେ ଆସାମ ଦେଇକି ପୁଣି ମଧ୍ୟ ସେ ଦୁର୍ବଳ ହେବ। କିନ୍ତୁ କଥା ହଉଛି କି ଠିକ ଏଇ ସମୟରେ, କାରଣ ଆଗରୁ ଆଇଏମଡି ମଧ୍ୟ ଘୋଷଣା କରିସାରିଛି କି 30 ସୁଦ୍ଧା ମୌସୁମୀ ଆସିକି କେରଳ ଛୁଇଁବ। ଆଉ ଏଇ ସମୟରେ ଯୋଉ ଆସୁଛି, ପ୍ରକୃତରେ ପାଗକୁ ସେ ଆହୁରି ଅନୁକୂଳ କରୁଛି ଏବଂ ୟାର ପ୍ରଭାବରେ ଏଠି ଟିକେ ମେଘୁଆ ରହିବ, ଗରମ ଟିକେ ଅନୁଭବ କମ ହବ। କାରଣ ଗତକାଲି ଯଦି ଆମେ ଦେଖିବା ଟେମ୍ପରେଚର, ତାହେଲେ ଅନୁଗୁଳ ଭଳିଆ ଜାଗାରେ ମଧ୍ୟ 42 ଡିଗ୍ରୀ ସର୍ବୋଚ୍ଚ ତାପମାତ୍ରା ରହିଥିଲା। ତ ୟାର କଣ୍ଡିସନରେ ପାଗରେ ଆଉ ଟିକେ ସାମାନ୍ୟ ଟିକେ ପରିବର୍ତ୍ତନ ହବ, ଲୋକମାନେ ଟିକେ ଆଶ୍ୱସ୍ତି ପାଇବେ।
ନିଶ୍ଚିତ ଭାବରେ ଦ୍ୱିତୀକୃଷ୍ଣ, ଆମେ ରାଜ୍ୟବାସୀଙ୍କୁ କହିପାରିବା ଯେ ମୋରାର କୌଣସି ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଗରମରୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ମିଳିବ ଏବଂ ମୌସୁମୀର ଶୀଘ୍ର ଆଗମନ ପାଇଁ ଏହା ନିଶ୍ଚିତ ଭାବରେ ଲାଭଦାୟକ ହେବ। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।